ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। କରୋନା ଭାଇରସ ବିଷୟରେ ଆପଣମାନେ ଭଲ ଭାବରେ ଜାଣି ସାରିଲେଣି। ଏହି ଭାଇରସ ଚୀନରେ ଥିଲା, ବହୁତ ଦୂରରେ ଥିଲା। ଆମେରିକା ଓ ୟୁରୋପରେ ଥିଲା, ବହୁତ ଦୂରରେ ଥିଲା। ପରେ ଇରାନକୁ ଆସିଲା, ଦିଲ୍ଲୀରେ ବି ପହଞ୍ଚିଲା। ଏବେ ଏହି ଭାଇରସ ଆମ ଘର ପାଖରେ ପହଞ୍ଚୁଛି। ଆମ ନିଜ ଭଲ ପାଇଁ, ନିଜ ପରିବାରର ଭଲ ପାଇଁ ଆମର ଦାୟିତ୍ୱ ହୋଇଛି ଆମେ ଏହି ଭାଇରସକୁ ଘରେ ପଶିବାକୁ ଦେବା ନାହିଁ। ସେଥିପାଇଁ ଏ ଲକଡାଉନ ଗତ 20 ବର୍ଷର ସେବା ମଧ୍ୟରେ ମୁଁ ମୋର ପ୍ରିୟ ଓଡ଼ିଶାବାସୀଙ୍କ ନିକଟରେ ଅନେକ ଅନୁରୋଧ ରଖିଛି। ଆପଣମାନେ ସବୁ ଅନୁରୋଧକୁ ପାଳନ କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କର ନିକଟରେ ଋଣୀ। ଆଜି ମୁଁ ଯେଉଁ ଅନୁରୋଧ ରଖୁଛି ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଜି ମୁଁ ଆପଣଙ୍କ ନିକଟରେ ମୋ ଜୀବନ କାର୍ଯ୍ୟକ୍ରମ ରଖୁଛି। ଆପଣ ଓ ଆପଣଙ୍କର ପରିବାରର ସୁରକ୍ଷା ଆପଣଙ୍କ ହାତରେ। କରୋନା ଭାଇରସ ଆପଣଙ୍କ ଘରକୁ ଆସିବା ନ ଆସିବା ଆପଣଙ୍କ ବ୍ୟବହାର ଉପରେ ନିର୍ଭର କରୁଛି। ଆପଣ ସାବଧାନ ରହିଲେ ଏହା ଆପଣଙ୍କର ଘର ଭିତରକୁ ପଶି ପାରିବ ନାହିଁ। ମୋ ଜୀବନ କାର୍ଯ୍ୟକ୍ରମରେ ଆପଣମାନେ ପ୍ରତିଦିନ ଏହି ଶପଥ ପାଠ କରନ୍ତୁ। ମୁଁ ମୋର ପିଲା ଛୁଆ, ବାପା ମାଆଙ୍କ ନାମରେ ଶପଥ କରି କହୁଛି ଯେ ମୁଁ ବର୍ତ୍ତମାନ ସମୟରେ ବାହାରକୁ ଯିବି ନାହିଁ। ବାହାରକୁ ଗଲେ କରୋନା ଭାଇରସ ମୋ ସାଥିରେ ମୋ ଘରକୁ ଆସିପାରେ ଏବଂ ମୋ ପରିବାରର କ୍ଷତି କରିପାରେ। ତେଣୁ ମୁଁ ଏବେ ବାହାରକୁ ଯିବି ନାହିଁ। ଯଦି ଜରୁରୀ କାମରେ ଯିବି, ତେବେ ଫେରିବା ସମୟରେ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଘରକୁ ପଶିବି। କରୋନା ଭାଇରସକୁ କେବେ ବି ମୋ ଘରେ ପଶିବାକୁ ଦେବି ନାହିଁ। ମୋର ପରିବାର ପାଇଁ ବିପଦର କାରଣ ହେବି ନାହିଁ। ଏହି ଶପଥକୁ ଆପଣଙ୍କର ପରିବାର ସହ ପାଠ କରନ୍ତୁ। ନିଜ ଘରରେ ଏଣ୍ଟ୍ରାନ୍ସରେ ଏହାକୁ ଲଗାନ୍ତୁ ଏବଂ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ମୋ ପାଖକୁ ପଠାନ୍ତୁ। ମୋର ପ୍ରିୟ ଓଡ଼ିଶାବାସୀ, ଆପଣମାନେ ମୋର ଏହି ଅନୁରୋଧ ରଖନ୍ତୁ, ଘରେ ରୁହନ୍ତୁ, ପରିବାରକୁ ବଚାନ୍ତୁ। ବହୁତ ବହୁତ ଅନୁରୋଧ। ନମସ୍କାର।
ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କରୋନା ଭାଇରସକୁ ନେଇ ଦେଶବ୍ୟାପୀ ଲକଡାଉନ ନିୟମ ଜାରି କରିଥିବା ବେଳେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷ ବଳରାମ ପୂଜାରୀ ନିୟମ ଉଲ୍ଲଂଘନ କରି ବନ୍ଧା ପଡ଼ିଛନ୍ତି। କୋକସରା ଥାନା ଅଧୀନସ୍ଥ ବେହେରା ଗ୍ରାମରେ ନିଜର ନୂତନ ନିର୍ମିତ ଗୃହ ପ୍ରବେଶ ଉତ୍ସବରେ ବନ୍ଧୁବାନ୍ଧବ ସହିତ ଭୋଜିଭାତ କରିବା ପାଇଁ ନିମନ୍ତ୍ରଣ କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ବେହେରା ଗ୍ରାମକୁ ଯାଇ ଲକଡାଉନ ନିୟମ ଉଲ୍ଲଂଘନ ଅଭିଯୋଗରେ ବ୍ଲକ ଅଧ୍ୟକ୍ଷ ବଳରାମ ପୂଜାରୀଙ୍କୁ ନିଜ ହେଫାଜତରେ ନେଇ କୋକସରା ଥାନାରେ ଅଟକ ରଖାଯାଇଛି। ଜଣେ ଜନପ୍ରତିନିଧି ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହୋଇ ସରକାରଙ୍କ କଟକଣା ସମୟରେ ନିଜର ଦାୟିତ୍ୱ ଜ୍ଞାନ ଭୁଲି ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ବର୍ତ୍ତମାନ ହରଡ଼ଘଣାରେ ପଡ଼ିଥିବା ଏବେ ଏ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତେବେ କୋକସରା ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ସହ ଆଇନ ଓ ସରକାରୀ କଟକଣା ଉଲ୍ଲଂଘନ ଅଭିଯୋଗରେ ତାଙ୍କୁ ଗିରଫ କରିଥିବା କୋକସରା ଥାନା ଅଧିକାରୀ ବାସୁଦେବ ଛତ୍ରିଆ ସୂଚନା ଦେଇଛନ୍ତି। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ପ୍ରଭାବରୁ ସାରା ବିଶ୍ୱରେ ହାହାକାର ଦେଖିବାକୁ ମିଳୁଛି ଏବଂ ସାରା ବିଶ୍ୱ ଏବେ ଲକଡାଉନରେ ଅଛି। ମାତ୍ର କେଇ ସମୟ ମାର୍କେଟରୁ ମାର୍କେଟିଂ କରିବା ପାଇଁ ସୁବିଧା ମିଳୁଛି। ହେଲେ ଆମ୍ଭେମାନେ ସିନା ମାର୍କେଟିଂ କରି ଘରେ ଖାଇ ପିଇ ରହିଯାଉଛେ, ହେଲେ ଥରେ ଚିନ୍ତା କରନ୍ତୁ ତ, ଯେଉଁମାନେ ଦିନ ରାତି ଭିକ୍ଷାବୃତ୍ତି କରି ଚଳୁଥିଲେ ନିଜ ପାଇଁ ଏବଂ ନିଜ ପରିବାର ପାଇଁ, ବର୍ତ୍ତମାନ ସ୍ଥିତିରେ ସାରା ବିଶ୍ୱ ଲକଡାଉନ ଥିବା ବେଳେ ସେମାନଙ୍କ ଅବସ୍ଥା କଣ ଯେ ହେଉଥିବ, ଥରେ ଚିନ୍ତା କରନ୍ତୁ ନା। ଏମିତି ଏହି ସମୟରେ କିଛି ଯୁବକ ନିଜ ତରଫରୁ ସେମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ହୃଦୟଙ୍ଗମ କରି ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ନିଜ ପକେଟରୁ ଖର୍ଚ୍ଚ କରି ଏହି ଅସହାୟ ମାନଙ୍କ ଲାଗି କିଛି ଖାଦ୍ୟର ବ୍ୟବସ୍ଥା କରି ସେମାନଙ୍କୁ ଆହାର ଯୋଗାଇଛନ୍ତି। ଯୁବକଙ୍କର ବାର୍ତ୍ତା ଯେ ଏମିତି ଏ ସମୟରେ ଆମେ ଏକା ନୁହେଁ, ସମସ୍ତେ ଯଦି ସାହାଯ୍ୟର ହାତ ବଢାଇବା ତେବେ ନିଶ୍ଚିତ ଭାବେ ସେମାନେ ଏହି ସମୟରେ ନିଜକୁ ବଞ୍ଚେଇ ପାରିବେ ଏବଂ ଏସବୁ ଆମେ କିଛି କରୁନାହୁଁ, ଏହା ଯାହା କିଛି ବି ହୋଇଛି ସବୁ ଭଗବାନଙ୍କ କୃପାରୁ ହୋଇପାରିଛି, ଆମେ କେବଳ ମାଧ୍ୟମ ବୋଲି କହିବା ସହ ନିଜ ନାମକୁ ଲୁଚେଇବାକୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସାରା ରାଜ୍ୟରେ ଏବେ କରୋନା ଆତଙ୍କ, ରାସ୍ତାଘାଟ ସବୁ ସୁନସାନ। ପୋଲିସ ପ୍ରଶାସନ କେଉଁଠି ସାଧାରଣ ଜନତାଙ୍କୁ ତାଗିଦ କରି ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଉଛି ତ ଆଉ କେଉଁଠି ଅସାମାଜିକ ଯୁବକଙ୍କୁ ଉଚିତ ଦଣ୍ଡ ଦେଉଛି। ଏହି ସମୟରେ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଟଭୁଆସୁଣୀ ମନ୍ଦିର ସମ୍ମୁଖରେ। କିଛି ବୁଲା ଗାଈ ଗୋରୁମାନେ ନିଜର ଭୋକ ମେଣ୍ଟାଇବା ପାଇଁ ରାସ୍ତାରେ ପଡ଼ିଥିବା କିଛି ଜରି ଖାଉଛନ୍ତି, ଯାହାଦ୍ୱାରା ସେମାନଙ୍କ ଜୀବନ ବିପଦ ମୁଖରେ ପଡୁଛି। ତେଣୁ ଏହି ସୋସିଆଲ ମିଡିଆ ଜରିଆରେ ସାଧାରଣ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି ଯେ ରାସ୍ତାରେ ବୁଲୁଥିବା ଜୀବଜନ୍ତୁଙ୍କୁ ପ୍ରତିଦିନ ଖାଇବା ପାଇଁ ଦିଅନ୍ତୁ। ସମାଜରେ ମଣିଷମାନଙ୍କ ଭଳି ସେମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ରହିଛି। ଭୁବନେଶ୍ୱରରୁ ଅନିଲ ମଙ୍ଗରାଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେନ୍ସ ଅଞ୍ଚଳରେ ଏବେ ମେଲଛାମୁଣ୍ଡା ପୋଲିସ ଏବଂ ସୋହେଲା ବ୍ଲକ ପ୍ରଶାସନ ତରଫରୁ କରୋନା ସଚେତନ ପାଇଁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ଲକଡାଉନ ହେଉଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶାରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଜୋରଦାର ଚାଲିଛି। ଲୋକମାନେ କିପରି ଘରେ ରହିବେ, ବ୍ୟବସାୟୀମାନେ କିପରି କଳାବଜାରୀ ନ କରିବେ, ଲୋକମାନେ ଦୋକାନ ବଜାର ବନ୍ଦ କରିବା ସହିତ ସେଥିପ୍ରତି ମେଲଛାମୁଣ୍ଡା ପୋଲିସ ବ୍ୟାପକ ବ୍ୟବସ୍ଥା କରିବା ସହ ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସହରଠାରୁ ଆରମ୍ଭ କରି ଗାଁରେ ପୋଲିସ ଭ୍ୟାନ ଦିନ ରାତି ବୁଲି ବୁଲି ଲୋକମାନଙ୍କୁ କରୋନା ରୋଗରୁ ସତର୍କ କରିବା ସହ ଓ ଅସାଧୁ ଲୋକମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି। ଯଦି କେହି ଆଇନକୁ ଅମାନ୍ୟ କରି ରାସ୍ତାଘାଟରେ ଏକତ୍ର ହେଉଛନ୍ତି, ତାହେଲେ ପୋଲିସ ନିର୍ଦ୍ଧୁମ ପ୍ରହାର ମଧ୍ୟ କରୁଥିବାର ଦେଖିବାକୁ ମିଳିଛି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲାର ବାରଖମା ପଞ୍ଚାୟତରେ ମଧ୍ୟପ୍ରଦେଶର ସାଗର ଜିଲ୍ଲା ବାସିନ୍ଦା 8 ଗୋଟି ପରିବାର କାମ କରୁ କରୁ ବାରଖମା ଗ୍ରାମ ପଞ୍ଚାୟତରେ ପହଞ୍ଚି ଅଛନ୍ତି। ସେମାନେ ଗତ ଏକ ମାସ ହେଲା ବାରଖମାରେ ଲୁହା ପିଟି ପିଟି ନିଜର ଜୀବନ ଭରଣ ପୋଷଣ କରୁଥିଲେ। କିନ୍ତୁ ହଠାତ୍ ମାଡ଼ି ଆସିଲା କରୋନା, ଯାହାଫଳରେ 40ରୁ 50 ଜଣଙ୍କର ଜୀବନ ଅନାହାର ଦ୍ୱାରା ଡହଳ ବିକଳ ହେଉଅଛି। ଏମାନେ ନା ଗାଁକୁ ଫେରି ପାରୁଛନ୍ତି ନା କାମ କରିପାରୁଛନ୍ତି। ଭୋକ ଉପାସରେ ପିଲାମାନେ କର୍କଶ ସ୍ୱରରେ କ୍ରନ୍ଦନ କରୁଛନ୍ତି।
कोई नहीं है बेटा, ना आगे ना पीछे, भगवान की दुखी ना बाल ना बच्चा ना आदमी, कोई नहीं है बेटा। भतीजा इसके पास रहती है।
ଏହି ମଧ୍ୟପ୍ରଦେଶ ସାଗର ଜିଲ୍ଲାର ବାସିନ୍ଦା ପ୍ରଶାସନକୁ ଅନୁରୋଧ କରିଛନ୍ତି କି ସେମାନଙ୍କ ବଞ୍ଚିବା ନିମନ୍ତେ କିଛି ଖାଦ୍ୟପେୟର ବ୍ୟବସ୍ଥା କରାଯାଉ ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କି ଏମାନଙ୍କୁ ନିଜ ଗ୍ରାମକୁ ନେଇ ଥଇଥାନ ବ୍ୟବସ୍ଥା କରନ୍ତୁ। କନ୍ଧମାଳରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ଭୂତାଣୁ ସାଧାରଣ ଜୀବନଯାତ୍ରାକୁ ବହୁମାତ୍ରାରେ ପ୍ରଭାବିତ କରିଛି। ଘରେ ରହି ମୁଠାଏ ଖାଇବା ପାଇଁ ମଣିଷ ପ୍ରସ୍ତୁତ ହେଉଥିବା ବେଳେ ରାସ୍ତାଘାଟରେ ବୁଲୁଥିବା ବୁଲା ଗୋରୁ, ଗାଈ, କୁକୁର ଏବେ ଖାଇବାକୁ ପାଉନଥିବା ଦେଖିବାକୁ ମିଳିଛି। ସବୁ ହୋଟେଲ, ଜଳଖିଆ ଦୋକାନ ବନ୍ଦ ରହିଥିବାରୁ ଏହାର ପ୍ରଭାବ ସିଧାସଳଖ ପଡ଼ିଛି ଏହି ପଶୁମାନଙ୍କ ଉପରେ। ହୋଟେଲରୁ ବାହାରୁଥିବା ବଳକା ଖାଦ୍ୟ ପଦାର୍ଥ, ବିଭିନ୍ନ ସ୍ଥାନରେ ବସୁଥିବା ପରିବା ଦୋକାନରେ ପଚା ପରିବା ଅନେକ ଏଭଳି ବୁଲା ଜନ୍ତୁଙ୍କ ଆହାର ଯୋଗାଇଥାଏ। ମାତ୍ର ଏବେ ହୋଟେଲରେ ବଳକା ଖାଦ୍ୟ ପଦାର୍ଥ ମିଳୁନଥିବାରୁ ଗୋରୁ, ଗାଈ, କୁକୁର ଖାଇବା ପାଇଁ ଡହଳ ବିକଳ ହେଉଥିବା ଲକ୍ଷ୍ୟ କରାଯାଉଛି। ଲକଡାଉନ ଯୋଗୁଁ ଅଳିଆ ଗଦାରେ ମଧ୍ୟ ଏହି ପଶୁମାନଙ୍କୁ ତାଙ୍କ ଖାଇବା ଭଳି ଖାଦ୍ୟ ପଦାର୍ଥ ମିଳୁନାହିଁ। ଘରୁ ବାହାରିଲେ ଲୋକଙ୍କ ପାଖରୁ ଏହି ଗୋରୁ ଗାଈ ଖାଇବା ଆଶାରେ ଧାଇଁ ଆସୁଥିବା ଦେଖିବାକୁ ମିଳୁଛି। କିଛି ଯୁବକ ଓ ସ୍ୱେଚ୍ଛାସେବୀ ତାଙ୍କ ସାଧ୍ୟ ମତେ କିଛି ପରିମାଣରେ ଖାଦ୍ୟ ଏହି ଅସହାୟ ଜୀବଜନ୍ତୁଙ୍କୁ ଦେଉଥିବା ଦେଖିବାକୁ ମିଳିଛି। ଏହି ସଙ୍କଟ ସମୟରେ ଗୋରୁ, ଗାଈ, ବୁଲା କୁକୁରମାନଙ୍କୁ କିଛି ଖାଦ୍ୟ ଦେଇ ତାଙ୍କ ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରିବାକୁ ପଶୁ ପ୍ରେମୀମାନେ ଅନୁରୋଧ କରୁଛନ୍ତି। ମଣିଷ ଜାତି ପାଇଁ କରୋନା ଭାଇରସ ଏକ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଥିବା ବେଳେ ସାରା ବିଶ୍ୱ ଆଜି ଏହା ବିରୋଧରେ ଲଢ଼େଇ କରୁଛି। ଏହି ସଂକ୍ରମଣରୁ ମଣିଷକୁ ରକ୍ଷା କରିବା ପାଇଁ ସାରା ଦେଶ ଆଜି ସ୍ଥିର ହୋଇଯାଇଛି। ସାମାଜିକ ଦୂରତ୍ୱ ହିଁ ଏହାର ଏକମାତ୍ର ପ୍ରତିକାର ହୋଇଥିବାରୁ ଲୋକଙ୍କୁ ଘର ଭିତରେ ରହିବାକୁ ସରକାର ପରାମର୍ଶ ଦେବା ସହ ଆଇନର ଆଶ୍ରୟ ମଧ୍ୟ ନେଇଛନ୍ତି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ଡଙ୍ଗରିଗୁଡା ଗ୍ରାମରେ ଗୁରୁବାର ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ ନିଆଁ ଲାଗି ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ସ୍ୱାମୀ ନିରଞ୍ଜନ ଦାସ ଓ ତାଙ୍କ 26 ବର୍ଷୀୟ ସ୍ତ୍ରୀ ନୀଳେନ୍ଦ୍ରୀ ଦାସ ଗୁରୁବାର ଅପରାହ୍ନରେ ଡାବୁଗାଁ ବୋରିଗାଁ ମୁଖ୍ୟ ରାସ୍ତା କଡ଼ରେ ଥିବା ନୂଆ ବାସଗୃହକୁ ଗ୍ୟାସରେ ତାଙ୍କର 4 ମାସର ପୁଅ ପାଇଁ କ୍ଷୀର ଗରମ କରିବା ନିମନ୍ତେ ଆସିଥିଲେ। ଉକ୍ତ ଘରେ ସ୍ୱାମୀ ନିରଞ୍ଜନ ସ୍ତ୍ରୀକୁ ଛାଡି ପାଖ ଜଙ୍ଗଲକୁ ଯାଇଥିବା ଜାଣିବାକୁ ମିଳିଥିଲା। ପ୍ରାୟ 3 ଘଣ୍ଟା ସମୟରେ ବଞ୍ଚାଅ ବଞ୍ଚାଅ ପାଟି ଶୁଣି ଉକ୍ତ ଘର ପାଖରେ ଥିବା ପଡ଼ିଶା ଘରେ ଟିଭି ଦେଖୁଥିବା ଗ୍ରାମର କାର୍ତ୍ତିକ ନାୟକ ଓ ତାଙ୍କ ମା କୁନ୍ତି ନାୟକ, ଭିକି ସିଂ, ଭୋଳା ବିଶୋଇ ଓ ପପୁଲ ଦାସ ପ୍ରମୁଖ ଆସି ଦେଖିଲେ ଯେ ମହିଳା ଜଣଙ୍କ ଦେହରେ ନିଆଁ ଲାଗି ଜଳୁଥିବାର ଦେଖି ସଙ୍ଗେ ସଙ୍ଗେ ରାସ୍ତା କଡ଼ରେ ଥିବା ନଳକୂପରୁ ପାଣି ଆଣି ପକାଇ ନିଆଁ ଲିଭାଇଲା ବେଳକୁ ମହିଳା ଜଣଙ୍କର ମୃତ୍ୟୁ ଘଟିଥିଲା। ପରେ ଖବର ପାଇ ଡାବୁଗାଁ ଦମକଳ ଗାଡି ଓ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପଡ଼ିଥିବା ମୃତ ଶରୀର ଚାରିପାଖ କିରୋସିନ ଗନ୍ଧ ଆସୁଥିବାରୁ ଏହା ଆତ୍ମହତ୍ୟା ନା ହତ୍ୟା କରାଯାଇଛି ତାହା ସନ୍ଦେହ ଘେରରେ ରହିଛି। ଏଥିରେ ଡାବୁଗାଁ ଥାନା ଆଇଆଇସି ସୁରେନ୍ଦ୍ର କୁମାର ବେହୁରିଆ, ସବ୍ ଇନ୍ସପେକ୍ଟର ଫକୀର ମୋହନ ଖୁରା, ଏସ୍ଆଇ ଜଗଦୀଶ ଚନ୍ଦ୍ର ପାଣିଗ୍ରାହୀ ଓ ପୀତାମ୍ବର ଭତରା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଡାବୁଗାଁ ତହସିଲଦାର ସୁଭାଷ ଚନ୍ଦ୍ର ସିଂ ଓ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ନୀତିଶ କୁଶଲକର ଘଟଣାସ୍ଥଳରେ ପହଞ୍ଚି ପରିଦର୍ଶନ କରିଥିଲେ। ମୃତକର ବାପଘର ଲୋକେ ଆସି ପହଞ୍ଚିଛନ୍ତି। କୋରାପୁଟରୁ ସାଇଣ୍ଟିଫିକ ଦଳ ଆସି ତଦନ୍ତ କରିବା ପରେ ଶବ ବ୍ୟବଚ୍ଛେଦ କରାଯିବ। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡିଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ଭାଇରସ ଯୋଗୁଁ ଓଡ଼ିଶା ସରକାର ଜାରି କରିଥିବା ଗାଇଡଲାଇନ ଓ ଦେଶ ଲକଡାଉନ ଥିବା ହେତୁ ପ୍ରଶାସନ ଯେପରି ଏହି ମହାମାରୀ ଆଗକୁ ବଢି ପାରିବ ନାହିଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। କୌଣସି ସ୍ଥାନରେ ଯେପରି ଲୋକେ ଭିଡ଼ ହେବେ ନାହିଁ ସେଥିପ୍ରତି ଧ୍ୟାନ ରଖି ବରଗଡ଼ ଜିଲ୍ଲାର ଅତାବିରା ବ୍ଲକ ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତକୁ 4 ମାସର ଭତ୍ତା ବଣ୍ଟନ କରିବା ପାଇଁ ଘରକୁ ଘର ପ୍ରଶାସନ ପହଞ୍ଚୁଛି। ପ୍ରତ୍ୟେକ ପିଏଚସି ଓ ସିଏଚସି କୁ ରେଡି କରାଯାଇ ଲୋକଙ୍କ ସୁବିଧା ଯୋଗାଇ ଦିଆଯାଇଛି। ଏହି ସମୟରେ ଯେଉଁମାନେ ଦିନ ମଜୁରିଆ, ଗରିବ, ସେମାନଙ୍କୁ ରନ୍ଧା ଖାଦ୍ୟ ସ୍ୱେଚ୍ଛାସେବୀ ସଂଗଠନ ଯଥା ଆନ୍ଧ୍ର କଲ୍ୟାଣ ମଣ୍ଡପ ଆସୋସିଏସନ ପକ୍ଷରୁ ଦିଆଯାଉଥିବା ଦେଖାଯାଇଥିଲା। ବର୍ତ୍ତମାନ ସମସ୍ତ ହୋଟେଲ, ଆହାର କେନ୍ଦ୍ର ବନ୍ଦ ଥିବା ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତେଣୁ କାବାର ଏହି ମହତ କାମକୁ ସମସ୍ତେ ଅଭିନନ୍ଦନ ଓ ଧନ୍ୟବାଦ ଜଣାଉଛନ୍ତି। ଅନ୍ୟପଟେ ଆମ ସହର ଆମ ଦାୟିତ୍ୱ ସଂଗଠନ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସରକାରଙ୍କ ନିୟମ ମାନି ଚଳିବା ପାଇଁ ପ୍ରଶାସନର ସହାୟତା କରୁଛନ୍ତି। ପ୍ରଶାସନ ଯେଉଁ ଗାଡିମାନଙ୍କୁ ପାସ୍ ଦେଉଛନ୍ତି ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇବା ପାଇଁ, ସେହି ଗାଡିଗୁଡ଼ିକ ରୋଡରେ ଦେଖାଯାଉଛି। ଲୋକେ ବ୍ୟାଙ୍କରେ ଲାଇନରେ ଛିଡା ହୋଇ ନିୟମ ମାନି ଚଳୁଥିବା ଦେଖାଯାଇଥିଲା। ଆଉ ଏକ ଘଟଣାରେ ଅତାବିରାର ଜଣେ ସାଧାରଣ ନାଗରିକ ଅଭିଯୋଗ କରିଛନ୍ତି ଯେ ଖାଉଟି ସାମଗ୍ରୀ ଯଥା ଡାଲି, ଚିନି, ତେଲ, ଚାଉଳ ଖାଉଟି ଦୋକାନୀମାନେ ଚଢା ଦରରେ ନେଉଥିବା ଅଭିଯୋଗ କରିଛନ୍ତି। ସେ ବିଷୟରେ ପ୍ରଶାସନ ଧ୍ୟାନ ଦେବା ପାଇଁ ଜନସାଧାରଣ ଦାବି କରିଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନାର ଭୟାବହ ରୂପକୁ ଦେଖି ଲୋକେ ଆତଙ୍କିତ ଥିବାବେଳେ ଗାଁ ଗହଳିରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ପଦକ୍ଷେପ ଘୋଷଣା ସତ୍ତ୍ୱେ ସବୁ ସରକାରୀ ଯୋଜନା କୋଟପାଡ଼ରେ ଏକ ପ୍ରହସନ ଭଳି ଲାଗୁଛି। ସବୁ ନିୟମ କେବଳ କାଗଜପତ୍ରରେ ହିଁ ଚାଲିଛି। ଗତ 21/3ରେ ସ୍ଥାନୀୟ ବିଡିଓଙ୍କ ସହ ଯୋଗାଯୋଗ କରିବାରୁ ସେ ଆମକୁ କୌଣସି ତଥ୍ୟ ଦେବାକୁ ମନା କରିଦେଇଥିଲେ ଓ କହିଥିଲେ ସବୁ ପଞ୍ଚାୟତ ମାନଙ୍କରେ ଗୋଟେ ଗୋଟେ ଆଇସୋଲେସନ ସେଣ୍ଟର କରାଯାଇଛି ଏବଂ ଏହାର ଦାୟିତ୍ୱରେ ସମ୍ପୃକ୍ତ ପଞ୍ଚାୟତର ପଞ୍ଚାୟତ ଅଧିକାରୀମାନେ ଅଛନ୍ତି। କିନ୍ତୁ ଆମ ପ୍ରତିନିଧି ଯେତେବେଳେ ସେହି ଜାଗାକୁ ଦେଖିବାକୁ ଗଲେ, ସେମିତି କିଛି ବନ୍ଦୋବସ୍ତ ହୋଇନଥିବା ଦେଖିବାକୁ ମିଳିଥିଲା। ଗାଁବାଲାଙ୍କ ଖବର ଅନୁଯାୟୀ ସ୍ମୃତିପଦର ଗ୍ରାମ ପଞ୍ଚାୟତକୁ କିଛି ଅଜଣା ବ୍ୟକ୍ତି ଉତ୍ତରପ୍ରଦେଶ ଆଉ ବିହାରରୁ ଗାଁକୁ ଆସିଥିଲେ। ସେମାନଙ୍କୁ ଗାଁବାଲା ନେଇ ଆଇସୋଲେସନ ପଏଣ୍ଟରେ ରଖିଥିଲେ, କିନ୍ତୁ ସେଠି ଥିବା ଏଏନଏମ ଓ ଆଶାକର୍ମୀଙ୍କୁ ଚକମା ଦେଇ ସେମାନେ ଖସି ପଳାଇବାରେ ସକ୍ଷମ ହୋଇଥିଲେ।
ହଁ, ତମ ଗାଁ ନାଁଟା କ'ଣ କହିଲ?
ଗାଁ ନାଁ ହେଉଛି ଡଙ୍ଗରି, ପଞ୍ଚାୟତ ହେଉଛି ସୁତିପଦର।
ହଁ, ଏଠି ଆମର ବିଡ଼ିଓ ସାର୍ କହିଛନ୍ତି କି ସବୁ ପଞ୍ଚାୟତରେ ଗୋଟେ ଗୋଟେ ଆଇସୋଲେସନ୍ ସେଣ୍ଟର କରାହେଇଛି।
ହଁ।
ତ ଏଇଠି କ'ଣ ବନ୍ଦୋବସ୍ତ କରାହେଇଛି ଆଇସୋଲେସନ୍?
ସେମିତି କିଛି ତ ବନ୍ଦୋବସ୍ତ କିଛି ହେଇନି।
ହୁଁ ହୁଁ
ଏଠିର ଯିଏ ଅଛନ୍ତି ଆଶା କର୍ମୀ ଆଉ ଏନ୍ଏମ୍ କର୍ମୀ ଆଉ ଆମର ପିଓ ସାର୍, ତାଙ୍କେ ଆସିକି ଯେଉଁ ବେଡ଼୍ ବଦଳରେ ଯେକୌଣସି ସ୍କୁଲକୁ ଖୋଲା କରି ଯାଇଥିଲେ। ଆଉ ଯିଏ ଯିଏ ବାହାର ଲୋକ ଆସନ୍ତି, ତାଙ୍କୁ କୁହାଯାଇଛି କି ଆଶା କର୍ମୀମାନଙ୍କୁ ଯିଏ ଯିଏ ଆସିଛି ତାଙ୍କୁ ଚିହ୍ନଟ କରିକିରି ଆଣିବେ ବୋଲିକିରି। ଆଶା କର୍ମୀ ତାଙ୍କର କାମ କରିକିରି ଗଲେ, ତାଙ୍କୁ ଆଣିଲେ, ରଖିଲେ ଆଉ ତାଙ୍କର ଡାଟା ରଖିକିରି ତାଙ୍କମାନଙ୍କୁ ଛାଡ଼ିଦେଲେ। ତାଙ୍କୁ କୁହାଗଲା, ସେ ରିପୋର୍ଟକୁ ଆମର ପିଓ ସାର୍ଙ୍କୁ ଦିଆହେଇଗଲା। ତାପରେ ସେ ଶ୍ରମିକମାନଙ୍କୁ କୁହାଗଲା, ତମେ ଯାଇକି ଚେକିଂ କରି ଆସ ବୋଲିକିରି। ତାପରେ ତାଙ୍କେ ଯାଇଥିଲେ ଆମର ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀ, ସ୍ୱାସ୍ଥ୍ୟ ମେଡ଼ିକାଲ ଯେଉଁଠି ଅଛି କୋଟପାଡ଼ରେ, କୋଟପାଡ଼ ଯାଇକି ଆସିଲେ। ତାଙ୍କେ ତାଙ୍କେ ନିଜ ନିଜ ଘରେ ଅଛନ୍ତି ବର୍ତ୍ତମାନ।
ଆଉ ସରକାର ତରଫରୁ କୁହାଯାଇଛି ଯେ ଯିଏ ବି ସସ୍ପେକ୍ଟ ଅଛନ୍ତି, ତାଙ୍କୁ 14 ଦିନ ଅବଜରଭେସନ୍ ରଖିବା ପାଇଁ, ଆଇସୋଲେଟ୍ ୱାର୍ଡ଼ ରଖିବା ପାଇଁ। ତ ସେଇଟା ଏପର୍ଯ୍ୟନ୍ତ ଏଇଠି କିଛି ଆଇସୋଲେଟ୍ ୱାର୍ଡ଼ ନାହିଁ କି ଆଉ କିଏ ସସ୍ପେକ୍ଟ ରଖୁନାହାନ୍ତି କିଏ ନାହିଁ। ସିଏ ମନ ଇଚ୍ଛା ଯାହାର କାମ ସେ କରିଚାଲିଛନ୍ତି। ସେଥିପାଇଁ ବୋଲି ମାନେ ଜଣାପଡ଼ୁନି ନା, ସିଏ ଯଦି ପଜିଟିଭ୍ ଅଛି ନା ନେଗେଟିଭ୍ ଅଛି, କିଏ ଜାଣିନାହାନ୍ତି। ଆମେ କ'ଣ ଜାଣିବୁ କି ଡକ୍ଟର କିଏ ଜାଣିନାହାନ୍ତି। ଏପଟେ ମେଡ଼ିକାଲ ବି ନାହିଁ, କିଛି ନାହିଁ ସେମିତି ସୁବିଧା। ହେଲେ ବି ମାନେ ସରକାରର ଯେଉଁ ନିୟମକୁ ବହୁତ ଅବହେଳା କରୁଛନ୍ତି ଯେଉଁ ଅଛନ୍ତି ଏପଟର ଯିଏ ଅଫିସର କି ଯିଏ ବି ଅଛନ୍ତି ଆମର ଗଭର୍ଣ୍ଣମେଣ୍ଟ ଅଫିସର, ସବୁ ଅବହେଳା କରୁଛନ୍ତି କି ଟିକେ ଠିକ୍ସେ ମାନୁନାହାନ୍ତି।
ଆଚ୍ଛା, ଆପଣ ସେ ମୁଁ ବର୍ତ୍ତମାନ ଦେଖିବାକୁ ପାଇଲି ସବୁ ସେଣ୍ଟରରେ ତାଲା ଝୁଲୁଛି।
ହଁ।
ଆଉ ଆମେ ଇନଫର୍ମେସନ୍ ପାଇଲୁ ଯେ କାଲି 8 ଜଣ ଖଣ୍ଡେ ଆସିକି ଏଠି ରହିଲେ। ହେଲା, 2 ଦିନ ହେଲା ତାଙ୍କୁ ରହିଲେ, ତାଙ୍କୁ ଖାଇବା ପିଇବାର ବନ୍ଦୋବସ୍ତ କିଛି କରାହେଲାନି। ଆଜି ସେମାନେ କୁଆଡ଼େ ଖସିକି ପଳେଇଲେ ବୋଲି ଶୁଣିଲି। ଆଉ ଆମେ ସେ ଆଶାକର୍ମୀକୁ ପଚାରିଲୁ ଯେ ସେମାନଙ୍କ ପାଖରେ ଲିଷ୍ଟ ବି ସେମିତି କିଛି ନାହିଁ। ଆଉ ପଚାରିଲା ପରେ ସେମାନେ କହୁଛନ୍ତି ଯେ ସେମାନେ ବାହାରୁ ଗାଁରୁ ଆସିଥିଲେ ଆଉ ସେମାନେ ଆମ ଗାଁର ନାହିଁ ବୋଲିକି ଆମ ପାଖରେ ଆମେ ଲିଷ୍ଟ ରଖିଲୁ ନାହିଁ। ଯଦି ସେମିତି ହେଲେ କେମିତି କରାଯିବ? କରୋନା ତ ବଢ଼ିଯିବ।
ହଁ, ସେଇଟା ସତ କଥା। ଗତକାଲି ଗାଁ ବାଲା ମିଶିକିରି କେତେ ଜଣଙ୍କୁ ଆଣିଥିଲେ, ଯେଉଁଟାକି ବାହାର ଲୋକ ଆସୁଛନ୍ତି। ତାଙ୍କେ ମାନେ ଏ ଏରିଆରେ ନାହାନ୍ତି, ବାହାର ଲୋକ ଏଠି ରହୁଥିଲେ। ତ ତାଙ୍କର ଘରୁ ଯାଇକରି ଆଣିଥିଲେ, ସନ୍ଧ୍ୟା ରଖା ହେଇଥିଲା ଏଠି, ରାତି ସାରା ରହିଲେ ବି। ପ୍ରୋବ୍ଲେମ୍ କ'ଣ ହେଲା, ତାଙ୍କୁ ଖାନା ପିନା ଦେବା କିଏ ଦେବା ପାଇଁ ନାରାଜ, କିଏ ଦେବ ନିଜ ଘରୁ ଖାନା ଆଣିକିରି? ତ ରଖିଲେ, ସକାଳେ ଆସିଲେ, ଦେଖିଲେ ଆଶା ଦିଦି ପିଓମାନଙ୍କୁ ଆଇଲା କି ଏମିତି ଏମିତି ଲୋକମାନେ ଅଛନ୍ତି, ରଖାହେଇଛି। ତ ତାଙ୍କୁ
କୃଷ୍ଣଚନ୍ଦ୍ର ପାତ୍ର, ଷଡ଼ରଙ୍ଗା ପଞ୍ଚାୟତର ନିର୍ବାହୀ ଅଧିକାରୀ ଅଛି।
ଇଏ ଆମର ଯେଉଁ ବାହାରୁ ପେସେଣ୍ଟ ମାନେ ଲେବର ଜାଗା ଯାଇଥିଲେ ଆସୁଛନ୍ତି, କେତେ ଜଣ ଆସିଛନ୍ତି ଆଉ କେତେ ଜଣଙ୍କର ତାଙ୍କର ହେଲ୍ଥ ଚେକଅପ୍ ହେଇସାରିଛି ଆଜ୍ଞା?
ଆମର ବର୍ତ୍ତମାନ ସୁଦ୍ଧା 22 ଜଣ ଆସିଛନ୍ତି କେରଳରୁ ସବୁ। ଆଉ ସେମାନେ ଆସିଲା ପରେ ଆମର ଲୋକାଲ ମେଡ଼ିକାଲ କୋଟପାଡ଼, ସେଠି ସେମାନଙ୍କୁ ନିଆହେଇଥିଲା। ସେଠି ପ୍ରାଇମେରୀ ଟ୍ରିଟମେଣ୍ଟ କଲା ପରେ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାହେଇଛି। ଆଉ ଡେଇଲି ଆଶା ଦିଦି ଯାଇକିରି ସେମାନଙ୍କର ଚେକ୍ ଟାଇମ୍ ଚେକ୍ କରିକି ଆସୁଛନ୍ତି।
ଆମର ଯେଉଁ ସବୁ ପଞ୍ଚାୟତରେ ଗୋଟେ ଗୋଟେ ଆଇସୋଲେସନ୍ ସେଣ୍ଟର କରାହେଇଛି ଆଜ୍ଞା, ଆପଣଙ୍କ ସେଠି ବନ୍ଦୋବସ୍ତ କରାହେଇସାରିଛି କି?
ହଁ, ଆମର ଆଇସୋଲେସନ୍ ସେଣ୍ଟର କରାହେଇଛି। ବର୍ତ୍ତମାନ ଆମର ଯେଉଁ ରେସ୍କ୍ୟୁ ସେଣ୍ଟରଟା ଅଛି, ଫ୍ଲଡ୍ ରେସ୍କ୍ୟୁ ସେଣ୍ଟର, ଫ୍ଲଡ୍ ରେସ୍କ୍ୟୁ ସେଣ୍ଟରକୁ ଆମର ଆଇସୋଲେସନ୍ ସେଣ୍ଟର ନିଆହେଇଛି। ବର୍ତ୍ତମାନ ଆମର ସେ ତିନିଟା ରୁମ୍ରେ 22ଟା ଖଣ୍ଡେ ବେଡ଼୍ ପଡ଼ିଛି। ଆଉ ବାକି ବେଡ଼୍ ଆମର ଲେଡ଼ିସ୍ ଗାର୍ଲସ ହଷ୍ଟେଲ ଯେଉଁଟା ଅଛି, ଗାର୍ଲସ ହଷ୍ଟେଲରେ 30ଟା ବେଡ଼୍ ପଡ଼ିଛି ଆମର।
ଆଜ୍ଞା, ଟୋଟାଲ୍ କେତେଟା ବେଡ଼୍ ପାଇଁ କୁହାଯାଇଛି ଆଜ୍ଞା?
ଆମର ଟୋଟାଲ୍ 50ଟା ବେଡ଼୍ ପାଇଁ କୁହାଯାଇଛି।
ମାନେ ସବୁ ପଞ୍ଚାୟତରେ ଗୋଟେ 50ଟା ବେଡ଼୍ ରହିବ?
ସବୁ ପଞ୍ଚାୟତରେ 50ଟା ବେଡ଼୍।
ଆଜ୍ଞା, ଟୋଟାଲ୍ ଆମର କେତେ ଜଣ ଡିଟେକ୍ଟ ହେଇଛନ୍ତି ଆଜ୍ଞା? ବାହାରୁ କିଛି ସସ୍ପେକ୍ଟେଡ଼ ଆସୁଛନ୍ତି କି ଆଜ୍ଞା?
ନା, ବର୍ତ୍ତମାନ ସୁଦ୍ଧା ତ ଆମର ବାହାରୁ କିଛି ସେମିତି ସସ୍ପେକ୍ଟେଡ଼ ଆସିନାହାନ୍ତି। ଆମର ବାହାରୁ ଆସିକିରି ପ୍ରାୟ 14 ଦିନ, 14 ଦିନ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ଏତେବେଳେ ପର୍ଯ୍ୟନ୍ତ କୌଣସି ସସ୍ପେକ୍ଟ କରାହେଇନାହିଁ କି ସେମିତି କିଛି ସେମାନଙ୍କର ବଡ଼ିରେ ଚେଞ୍ଜିଂ ଆସିନାହିଁ। ଆଶାକର୍ମୀ ଦ୍ୱାରା ଦିନକୁ ଦୁଇଥର ତାଙ୍କର ହେଲ୍ଥ ଚେକଅପ୍ କରାହେଉଛି। ଡେଇଲି ରୁଟିନ୍ ତାଙ୍କୁ ଘରକୁ ଯାଇକିରି ହୋମ୍ ଚେକଅପ୍ କରି ଆସୁଛନ୍ତି।
ଲୋକାଲ ମେଡ଼ିକାଲର ସବୁ ପ୍ରପର୍ ହେଲ୍ପ ମିଳୁଛି ନା ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି ଆଜ୍ଞା?
ନା, ଲୋକାଲ ମେଡ଼ିକାଲ ଆମର ଏଇଠି ଯେଉଁଟା ଯେଉଁ ଷଡ଼ରଙ୍ଗା, ଏଠି ଆମର ANM health ସେଣ୍ଟରଟେ ଅଛି। ଏଠି ଆମର ANM ରହୁଛନ୍ତି, ହେଲ୍ଥ ୱାର୍କର ବି ସେ ତ ଡୁଏଲ୍ ଚାର୍ଜରେ ଅଛନ୍ତି, ଗୁମୁଡ଼ା ଗୁଆଳି, ଷଡ଼ରଙ୍ଗା। ସେ ସକାଳୁ ଫାଷ୍ଟ ଆୱାର ଏଠିକି ଆସୁଛନ୍ତି, ଆସିକି ଫିଲ୍ଡ ବୁଲୁଛନ୍ତି। ସେ ବି ଯାଉଛନ୍ତି, ଯେଉଁମାନେ କେରଳରୁ ଆସୁଛନ୍ତି, ANM ସହିତ ଯାଇକି ତାଙ୍କର ହେଲ୍ଥ ଚେକଅପ୍ କରୁଛନ୍ତି, କ'ଣ ତାଙ୍କର ଡିମେରିଟ୍ କ'ଣ ଆସୁଛି, ଇନକ୍ରିଜ୍ କି ଡିକ୍ରିଜ୍ କି କ'ଣ ପ୍ରୋବ୍ଲେମ୍, ସେମିତି କ'ଣ ଡିଟେକ୍ଟ କରୁଛନ୍ତି ସେମାନେ କରିକିରି ପୁଣି ଇଭିନିଂ ନେକ୍ସଟ ଯିବାକୁ ସେମାନେ ଯାଉଛନ୍ତି।
ଆଜ୍ଞା, ଟୋଟାଲ୍ 22 ଜଣ ଭିତରୁ ସମସ୍ତଙ୍କର ହେଲ୍ଥ ଏବେ ଠିକ୍ ଅଛି ନା ସାର୍?
ହଁ, ବର୍ତ୍ତମାନ ସୁଦ୍ଧା 22 ଜଣ ଯେଉଁମାନେ ଆସିଛନ୍ତି, ସେମାନଙ୍କର ସେମିତି କିଛି ସିମ୍ପଟମ୍ ଜଣାପଡ଼ିନାହିଁ, ଯେଉଁଟାକି କରୋନା ଭାଇରସ୍ ସିମ୍ପଟମ୍ ହେବା କଥା, ସେମିତି କିଛି ବି ଏତେବେଳେ ପର୍ଯ୍ୟନ୍ତ ଡିଟେକ୍ଟ କରାହେଇନି ତାଙ୍କ ବଡ଼ିରେ।
ଆପଣଙ୍କ ନାଁଟା କ'ଣ କହିଲେ?
ତୀର୍ଥ ଭଣ୍ଡାରୀ, ଷଡ଼ରଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ।
ସରପଞ୍ଚ ଅଛନ୍ତି?
ଆଜ୍ଞା।
ଆଜ୍ଞା, ଏ ଆପଣଙ୍କର ଗାଁକୁ ଆଜ୍ଞା କେତେ ଜଣ ବାହାରୁ ଆସିଛନ୍ତି ଏବେ, ଯେଉଁ ୱାର୍କର କାମ କରିବା ବାହାରକୁ ଯାଇଥିଲେ?
ଆଜ୍ଞା, ତ କେରଳରୁ ବର୍ତ୍ତମାନ 22 ଜଣ ଆସିଛନ୍ତି।
ଆଜ୍ଞା।
କେବେ ଆସିଲେ?
ହେଲା ଆଜି 14 ଦିନ ହେଇଯିବ ଆଜ୍ଞା।
14 ଦିନ ହେଲା କେଉଁଠି ରହୁଥିଲେ ସେମାନେ?
ନାଇଁ, ତାଙ୍କେ ତ ଆସିକି ଘରେ ଏକ୍ସଟ୍ରା ତାଙ୍କେ ଆମେ ଦିନକୁ ଅଙ୍ଗନବାଡ଼ି, ଆଶା ସବୁ ଯାଇକିରି ଘରେ ଏକଲା ତୁମେ ରହିବ ମେଡ଼ିକାଲ।
ଆସିବା ପୂର୍ବରୁ ଜଣେଇଥିଲେ ସେମାନେ?
ହଁ, ଆସିବା ପୂର୍ବରୁ ମୋତେ ଫୋନ୍ କଲେ ଆଜ୍ଞା ସରପଞ୍ଚ, ଅମୁକ ଅମୁକ ଗାଁରେ ଅଲଗା ଲୋକ ଫୋନ୍ କଲେ, ନାଇଁ ସରପଞ୍ଚ, ଅମୁକ ଅମୁକ ଲୋକ ଆସୁଛନ୍ତି, ତାଙ୍କର ହେଲ୍ଥ ଚେକଅପ୍ କଲେ କି ନାହିଁ, ହେଲ୍ଥ ଚେକଅପ୍ ଟିକେ ଧ୍ୟାନ ଦିଅ, ହେଲ୍ଥ ଚେକଅପ୍ କରି ଘରେ ଆଇବେ, ଘରେ ଆସି କେମିତି ରହିବେ, ସେଇ ହିସାବରେ ତାଙ୍କର ଘରେ ଘରେ ଯାଇକିରି ଆଜ୍ଞା ଦେଖନ୍ତୁ ବାବୁ, ତମେ ତ କେରଳରୁ ଆଇଲ, ଆସିକିରି ତମେ ପିଲା ଟୁକି।
ଯାହାଫଳରେ ଗାଁ ବାଲା ବି ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ଯେହେତୁ ସେମାନେ ସେହି ପଞ୍ଚାୟତର ନୁହନ୍ତି, ତେଣୁ ସେମାନଙ୍କୁ ଆମେ ଗୋଟେ ରାତି ରଖି ପରେ ଛାଡି ଦେଇଥିଲୁ ବୋଲି ଆଶାକର୍ମୀ ମତାମତ ଦେଇଥିବା ବେଳେ ପଞ୍ଚାୟତ ଅଧିକାରୀ ମୁଁ କିଛି ଜାଣିନି ବୋଲି କହିଥିଲେ ଓ ସେମାନଙ୍କ ନାଁ ପଞ୍ଜୀକରଣ କରିନାହାନ୍ତି ବୋଲି ଏଏନ୍ଏମ୍ ଦିଦି କହିଥିଲେ। ଯଦି ସେମାନଙ୍କ ଭିତରୁ କେହି କରୋନା ସମ୍ପୃକ୍ତ ହୋଇଥାନ୍ତି, ତାହେଲେ ଆମ ଗାଁ ପାଇଁ ବିପଦ ବୋଲି ସ୍ଥାନୀୟ ଲୋକ ପଞ୍ଚାୟତ ଅଧିକାରୀଙ୍କୁ ଦାୟୀ କରିଛନ୍ତି। କୋଟପାଡ଼ରୁ ଦେବୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜଗାଙ୍ଗପୁରରେ ଦିଲ୍ଲୀରୁ ଆସିଥିବା 65ରୁ 70 ଜଣ ଯାଯାବର ଲକଡାଉନ କାରଣରୁ ଟ୍ରେନ ଯାତାୟାତ ବନ୍ଦ ହୋଇଯାଇଥିବାରୁ ରାଜଗାଙ୍ଗପୁରର ଟ୍ରାକ୍ସନ କଲୋନୀ ନିକଟରେ ଥିବା ପଡ଼ିଆରେ ଫସି ରହିଛନ୍ତି। ଖାଇବା ଏବଂ ପିଇବାରେ ମଧ୍ୟ ସେମାନଙ୍କର ଅସୁବିଧା ହେଉଅଛି। ଏମାନଙ୍କ ପାଖରେ କୌଣସି ପ୍ରକାର ସରକାରୀ ସହାୟତା ମିଳିପାରିନଥିଲା। ଏହାପରେ ରାଜଗାଙ୍ଗପୁରର ବିଧାୟକ ଡକ୍ଟର CS Rajan ଏକାଙ୍କ ନଜରକୁ ଆସିଥିଲା। ବିଧାୟକ ମହୋଦୟ ଯାଯାବରମାନଙ୍କ ନିକଟରେ ପହଞ୍ଚି ନୋଜ ମାସ୍କ ଓ ଖାଦ୍ୟ ଦେବା ସହ ସୁବିଧା ଅସୁବିଧା ବୁଝିଥିଲେ। ବିଧାୟକ ମହୋଦୟ ତମେମାନେ ଆମର ଅତିଥି, ତମମାନଙ୍କ ସୁଖ ଦୁଃଖ ବୁଝିବା ଆମର ଦାୟିତ୍ୱ ବୋଲି କହିଥିଲେ।
ଦେଖନ୍ତୁ, ଏବେ ଯେଉଁ କୋଭିଡ଼-19 ପାଇଁ ନ୍ୟାସନାଲ୍ ଲକଡାଉନ୍ ଅଛି, ତ 21 ଡେଜ୍ଟା ବହୁତ ବଡ଼ ପିରିୟଡ଼ ହୁଏ। ସେତେବେଳେ ଜରୁର ଫୁଡ଼୍ କ୍ରାଇସିସ୍ ଆମର ହେବ। ଯେଉଁ ଡେଲି ୱେଜେସ୍ ଅଛନ୍ତି, ମଜଦୁର ଅଛନ୍ତି କି ଯେଉଁମାନେ ଜରୁରତମନ୍ଦ ଅଛନ୍ତି, ତାଙ୍କୁ ଖାଦ୍ୟ ନିଶ୍ଚୟ ଆବଶ୍ୟକ ହେବ। ତ ସେଇ ଜିନିଷଟା ଆମେ ରାଜଗାଙ୍ଗପୁରରେ ଦେଖିଥିଲୁ ଆଉ ଆମେ ଟାର୍ଗେଟେଡ଼ ପିପଲ୍ ବି ରଖିଲୁ। ଆଉ ଯେଉଁଟା ବାହାରୁ ବି କେତେ ଜଣ ଆସିକି ପହଞ୍ଚି ମଜଦୁର ଶ୍ରେଣୀର ଲୋକ, ତ ତାଙ୍କୁ ଖାଦ୍ୟ ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଆଟଲିଷ୍ଟ ଟୁ ଟାଇମ୍ ତାଙ୍କୁ ସକାଳ ସନ୍ଧ୍ୟା କରିକି ସମସ୍ତଙ୍କୁ ଫୁଡ଼୍ ଆଣ୍ଡ ୱାଟର୍ ଏଇଟା ବ୍ୟବସ୍ଥା ଆମେ କରୁଛୁ। ଆମେ ଟୋଟାଲ୍ ଲୋକାଲ୍ ଭଲେଣ୍ଟିୟର ନିଜ ନିଜ ଚାନ୍ଦା କରିକି, ନିଜ ନିଜ ସମସ୍ତେ ଇନଭଲଭମେଣ୍ଟ ଦେଖେଇକି ରାଜଗାଙ୍ଗପୁରବାସୀ ହିଁ କରୁଛନ୍ତି। ଆଉ ଯେଉଁମାନେ ଏଇ ଆମର ଏଇ ମୁଭମେଣ୍ଟରେ ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ରାଜଗାଙ୍ଗପୁରର ଗୋଟେ ସ୍ପିରିଟ୍ ଅଛି, ଆମେ ସେ ରାଜଗାଙ୍ଗପୁରର ସ୍ପିରିଟ୍କୁ ଦେଖେଇଛୁ। ଆଜି ଦେଖନ୍ତୁ, ଦିଲ୍ଲୀରୁ ଆସିଥିଲେ କେତେଟା ମଜଦୁର ଆସିକି, ଆରାଉଣ୍ଡ 100, ସେମାନେ ଫସି ଯାଇଛନ୍ତି। ସେମାନେ ଯିବା କଥା, ସେମାନେ ଯାଇପାରୁନାହାନ୍ତି। ତାଙ୍କ ପାଖରେ ଖାଇବା ପିଇବା କିଛି ନାହିଁ, ଛୋଟ ଛୋଟ ଛୁଆ ଅଛନ୍ତି, ପାଣିର ବ୍ୟବସ୍ଥା ନାହିଁ। ଆମେ ଆଜିଠୁ ସକାଳ ସନ୍ଧ୍ୟା ଯେ ପର୍ଯ୍ୟନ୍ତ ଲକଡାଉନ୍ ସରୁନି, ତାଙ୍କୁ ଆମେ ଖାଦ୍ୟ ଦେବୁ। ଆଉ ତା ସାଙ୍ଗେ ସାଙ୍ଗେ ଯେତେ ବି ରାଜଗାଙ୍ଗପୁରରେ ଜରୁରତମନ୍ଦ ଅଛନ୍ତି, ତାଙ୍କୁ ମାସ୍କ, ସାନିଟାଇଜର ଅବ୍ଲିକ୍ ସାବୁନ ଆଉ ଫୁଡ଼୍ ପ୍ୟାକେଟ୍ ଆଉ ମେଡ଼ିକାଲ ଫେସିଲିଟି ଆମେ ପ୍ରୋଭାଇଡ଼ କରିବୁ।
ଲକଡାଉନ ସମୟରେ ରାଜଗାଙ୍ଗପୁରରେ ଫସି ରହିଥିବା ଲୋକମାନଙ୍କୁ ବିଧାୟକଙ୍କ ଏପରି ସହାୟତାକୁ ରାଜଗାଙ୍ଗପୁରବାସୀ ପ୍ରଶଂସା କରିଛନ୍ତି ଓ ସାପ୍ତାହିକ ବଜାରରେ ରହୁଥିବା ଯାଯାବରମାନଙ୍କୁ ମଧ୍ୟ ଖାଦ୍ୟ ଓ ନୋଜ ମାସ୍କ ବାଣ୍ଟିଥିଲେ। ରାଜଗାଙ୍ଗପୁରର ବିଭିନ୍ନ ସ୍ଥାନରେ ଥିବା ଗରିବ ଅସହାୟ ଲୋକଙ୍କୁ ମଧ୍ୟ ବାଣ୍ଟିଥିଲେ ଓ ଲକଡାଉନ ସରିବା ପର୍ଯ୍ୟନ୍ତ ଏପରି କାର୍ଯ୍ୟ ଚାଲୁ ରହିବ ବୋଲି ବିଧାୟକ କହିଛନ୍ତି।
जा नहीं पाए, दिल्ली के रहने वाले हैं और बच्चे लोग, हमारे पास कोई राशन ना पानी है ना कोई पैसा है। हम लोग भूखे प्यासे मर रहे हैं, बाल बच्चेदार हैं, सब दुखी हो रहा। अब हम लोग, हमारा काम स्टोन स्टोन था, झाड़ू चटाई था। अब कहीं जाने को नहीं मिल रहा तो बिजनेस नहीं हो रहा। जब बिजनेस नहीं हो रहा तो हम भूखे मर रहे हैं, राशन पानी हमारे पास नहीं आ रहा। और जब राशन पानी नहीं आ रहा तो बच्चा लोग सब भूखे में दुखी हैं। हमको कोई चांस नहीं है जाने के लिए, सब गाड़ी बंदी हुए है।
कितना दिन से आप यहाँ पर हैं?
यहाँ से 8, 10, 12 दिन है बाबू हो गया हमको। हमारे पास कोई राशन जो था सब खर्चा हो गया। अब इधर उधर कोई राशन पानी नहीं, ना घूमने को मिलता हमको, बिजनेस करने को नहीं मिलता, तो हम भूखे प्यासे मर रहे हैं।
यहाँ काहे के लिए आए आप?
बाबू, हम लोग आनी टाइम के आने वाले हैं। यहाँ करने खाने बिजनेस था हमारा, ये चटाई वटाई बेचते थे और कुछ कान वान का सफाई वफाई करते थे, सिंगी विंगी लगाते थे। अब यहाँ बंदई आ गया, हम लोग गांव जाने वाले थे। 2 महीना पीछे आए थे हम लोग जनवरी में, इधर पूरी तरफ थे, फिर झार छोकरा आए, वहाँ से यहाँ आ गए, बंदई आ गया। हम लोग गांव जाने वाले थे, हमको कोई चांस नहीं मिला जाने के लिए। जब तक हमारे पास पैसा था तो राशन पानी खूब चला और बाद में हमको पैसा भी नहीं, ना तो हम कहीं जा पा रहे हैं, नहीं तो बिजनेस कहीं कर पा रहे हैं। अब बच्चे छोटे हैं, भूखे प्यासे बहुत परेशान हैं, हमारे पास कोई राशन नहीं ना कोई पानी है।
सुनिए सुनिए, यहाँ कैसे आए आप लोग?
हम लोग यहाँ आए थे बिजनेस के लिए।
कैसे आए यहाँ, कैसे पहुँचे?
ट्रेन से आए थे। जब
कब? ट्रेन तो अभी बंद है।
19, 22, 22, 20 तारीख को यहाँ आए थे जब ट्रेन चालू था। और फिर हमको नहीं पता था कि ट्रेन यहाँ बंद हो जाएगा। बोला था एक दिन 22 मार्च को रविवार को बंद ही रहेगा, बाकी खुला रहेगा। हमको क्या पता। जब यहाँ 22 मार्च हो गया, उससे फिर 9 दिन बोला 31 तक बंद ही हो गया। 31 के बाद में 21 15 अप्रैल को भी पूरा बंदी हो गया। तो हमको जाने का दिल्ली का था, हमारे पास कोई साधन नहीं, ना तो गाड़ी चल रहा, हम जा भी नहीं पा रहे हैं। तो जा जब नहीं पा रहे हैं तो हमारे पास कोई राशन पानी नहीं, ना तो पैसा है। छोटे छोटे बच्चे लोग सब भूखे प्यासे मर रहे हैं।
ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।